ମାନସ ନୂଆ ଗାଡ଼ି କହିଲେ ଟିକେ ଷ୍ଟୋରି।
ଆରେ, ଆକୁ ଚଲେଇବାକୁ ହେଲେ ଗୋଡରେ ମିନିମମ୍ ଗାର୍ଡ ବି ଚଲେଇବାକୁ ପଡିବ, ନହେଲେ କଟକରେ ଯୋଉ 99,000 କୁକୁର ଅଛନ୍ତି ସବୁ ଗୋଡେଇବେ।
ବ୍ରେକିଂ ନ୍ୟୁଜ ଆଜ୍ଞା, ଗାଡି ଚାଲିଲେ ଗୋଡଉଛନ୍ତି ଗାଈ ଆଉ କୁକୁର। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ ଆଜ୍ଞା। So it's a new day, new morning. ବର୍ତ୍ତମାନ ହେଇଯାଇଛି ସକାଳ 7ଟା ବାଜିକରି 30 ମିନିଟ୍ ଆଉ ମୁଁ ଯାଉଛି ବର୍ତ୍ତମାନ ଜିମ୍। ଆଜି ସାଟରଡେ ମଧ୍ୟ, ଦେଖିବା କ'ଣ ହଉଛି କ'ଣ ନାହିଁ। ଭିଡ଼ିଓରେ ଆପଣ ଯୋଡ଼ି ହେଇ ରୁହନ୍ତୁ। ତ ଆଜ୍ଞା, ଆମର ଏକ୍ସରସାଇଜ ସରିଗଲା। ଆଜି ଆମେ ଏକ୍ସରସାଇଜ କଲେ, ବ୍ୟାକ୍ର ତିନିଟା ଭେରିଏସନ୍ କଲେ, ବଟ୍ ଏକ୍ସରସାଇଜ କଲେ କେତେଟା ସେଟ୍? ଚାରି ଚାରି ଆଠ ଚାରି 12ଟା ସେଟ୍ କଲେ। ବର୍ତ୍ତମାନ ମୁଁ ଚାଲିଲି ଗୋଟେ ମିଟିଂରେ, ଗୋଟେ ମିଟିଂ ଅଛି ଆଣ୍ଡ ଦେଖିବା, ଯିବା, କ'ଣ ହେଉଛି କ'ଣ ନାହିଁ, ଠିକ୍ କି ଭୁଲ, ଭୁଲ କି ଠିକ୍, ଠିକ୍ ହେବ କି ଠିକ୍ ନାହିଁ ସେ ମିଟିଂରେ। ତାପରେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଶନିବାର, ଶନିବାର ପୁଣି ମନ୍ଦିର ଯିବା। ଆପଣମାନେ କ'ଣ କରନ୍ତି କ'ଣ ନାହିଁ ଶନିବାର, ଟିକେ କମେଣ୍ଟରେ ବତାଇଲେ, ୱିକେଣ୍ଡରେ ଆପଣ କ'ଣ କରନ୍ତି। ये है हमारी राम प्यारी। हम निकलते हैं मीटिंग पे, बात करेंगे आपके साथ कुछ देर में। आप हमारे साथ स्टे ट्यून रहिए और मजा लीजिए वीडियो का। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, as you know, it's Saturday. ଆଜି ହେଉଛି ଶନିବାର। ଶନିବାର ଯେହେତୁ ଆଜି ଆମେ କୋଉଠିକି ଯାଉ? କାଳୀଙ୍କ ମନ୍ଦିର, ମା ଶ୍ମଶାନ କାଳୀ। ଆପଣମାନେ ଯେମିତି ଜାଣିଛନ୍ତି, ଆଜି ସନ୍ଧ୍ୟାବେଳେ ଆଜି କ'ଣ ଏତେ ଭିଡ଼ ନାହିଁ, ବଟ୍ ଷ୍ଟିଲ୍ ଆଉ ଟିକେ ପରେ ଭିଡ଼ ହେଇଯିବ, ଆଉ ଟିକେ ଟାଇମ୍ରେ ଭିଡ଼ ହେଇଯିବ। ଆପଣମାନେ ଯଦି କଟକରେ ଅଛନ୍ତି, ତାହେଲେ ଶନିବାର ଦିନ ଆସିକି କାଳୀ ମାଙ୍କ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଦର୍ଶନ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ସାଉଣ୍ଡ ଦେଲ, ଇଏ ଦେଲ। ଏଇଟା ହେଉଛି CBR 650F Tapas Manas ନୂଆ ଗାଡ଼ି। ନୂଆ ଗାଡ଼ି ଆଜ୍ଞା, ନୂଆ ଗାଡ଼ି। Congratulations.
Thank you, thank you so much.
ହଁ, ବଢିଆ ଲାଗୁଛି ଗାଡ଼ି, ସାଉଣ୍ଡ ପୁରା ଅଲଗା ପ୍ରକାର। ତମେ କାହିଁ କଭରଟା କରୁଛ ମୁହଁରେ ରୁଦ୍ର? ତମେ ମୁହଁ ଦେଖେଇବନି? ତମେ ତାକୁ ଡରୁଛ?
I am very very shy.
ହଉ, ଆମେ କଥାବାର୍ତ୍ତା ହେଇକି ଆପଣଙ୍କ ସାଙ୍ଗେ କଥା ହଉ। ସକାଳୁ ଭିଡ଼ିଓଟା ଆରମ୍ଭ କଲିନି, 2 ଦିନ ହେଲାଣି, କିନ୍ତୁ ଭିଡ଼ିଓଟା କମ୍ପ୍ଲିଟ୍ କରିପାରୁନି। ଆଜି କମ୍ପ୍ଲିଟ୍ ହବ, ତାପରେ ଯାହା କଥାବାର୍ତ୍ତା। ତମେ ଗାଡ଼ି କିଣା ହେଲା, ଖାଇବାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସାହାଯ୍ୟ କର ମାନେ?
ଘରକୁ ଚାଲ, ଘରକୁ ଚାଲ।
ନା, ଗାଡ଼ି କିଣା ହେଲା, କାହିଁ ଖାଇବାକୁ କାହିଁ?
ଦେବି, ମନା କଲି ଦେବି, ଟାଇମ୍ ଆସିବ ଦେବି। ଇଏ ଗୋଟେ କଥା?
ବର୍ତ୍ତମାନ ସାଙ୍ଗେ ସାଙ୍ଗେ?
ଇଏ ଗୋଟେ କଥା, ସାଙ୍ଗେ ସାଙ୍ଗେ ଭାଇ ହବନି।
ନା, ସେମିତି ହବନି, ସେମିତି ହବନି। ଟଙ୍କା 13,80,000 ଟଙ୍କାର ଗାଡ଼ି।
ନା ଭାଇ, 80,000।
ତମେ ସାଙ୍ଗେ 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 ଆଉ କଣ ଗାଡ଼ି କେତେ?
80,000।
ହଁ, ମାଡ଼ ଖାଇବୁ, ମାଡ଼ ଖାଇବ ତମେ। ସେଟା କେମିତି ରହିଲା ମାନେ?
ମାନେ କଟକି ଭାଷାରେ ଅଗଲା ପ୍ରକାର।
ଆଉ ତାପରେ ଆଉ ଯୋଉଟା କହିଲ, କୁକୁର କଥାଟା କହିଲେ ଟିକେ ଷ୍ଟୋରିଟା।
ଆରେ, ଆକୁ ଚଲେଇବାକୁ ହେଲେ ଗୋଡରେ ମିନିମମ୍ ଗାର୍ଡ ବି ଚଲେଇବାକୁ ପଡିବ, ନହେଲେ କଟକରେ ଯୋଉ 99,000 କୁକୁର ଅଛନ୍ତି ସବୁ ପ୍ରକାର ଗୋଡେଇବେ।
ତମକୁ ଏଠି କେତେ ଜଣ ଗୋଡେଇଲେ?
ମତେ ତ ମିନିମମ୍ 15 ଜଣ ଗୋଡେଇଛନ୍ତି, ମୁଁ ଲୁଚିକି ଏପଟେ ଆଇଛି।
ଭାଇ, 15 ନା।
ମୁଁ ମୋ ବ ତୋ ଗୋଡକୁ କାମୁଡିବେ।
25ଟା ଖଣ୍ଡେ ଥିବେ, 15 କହୁଛ।
କି କୁକୁର ଗୋଡେଇଲେ, ମୁଁ ଡରିକି ରାଣ, ମୁଁ ଖାଲି ଏପଟେ ବୁଲିକି ଆଇଲି। ଗୋଟେ ସେଠି ଷଣ୍ଢଟା ଏମିତି ବୁଲିଲା, ମୁଁ ପଳେଇ ଆଇଲି।
ଗୋଡେଇଲା।
ଠିଆ ଅନେଇବେ, ଆଇଲା ପଶିଯିବେ।
ଏଇ ଆଉ ଗୋଟେ ଅନଉ ସେଇଠି।
ସତ କଥା, ଆକ୍ଚୁଆଲି କୁକୁର ଗୋଡେଇ ଯାଉଛି। ନାଇଁ ଭାଇ, ପଳେଇ ସତରେ ପଳେଇ ଆଉଛନ୍ତି ଏମାନେ।
ତାର ନାଲି ରଙ୍ଗ ପୁରା ଷଣ୍ଢ ମାର୍କା ରଙ୍ଗ।
କୁକୁର କାଇଁ ଗୋଡଉଛି?
ଗାଡି ଯୋଉ ସାଉଣ୍ଡ ଯୋଉ ପ୍ରକାର ହଉଛି, ସେଇଥିପାଇଁ, ସେଇ ସାଉଣ୍ଡ ପାଇଁ ହିଁ ହଉଛି, ନହେଲେ କିଛି ନାହିଁ। ସାଉଣ୍ଡ ଅଲଗା ପ୍ରକାର ହଉଛି ଆଜ୍ଞା।
ମତେ ଗୋଡେଇଲା, ମୁଁ ପଳେଇକି ଗଳିରେ ବସି ଏପଟେ ବୁଲିକି ଆଇଲି, ଜାଣିଛ ତ?
ହଁ।
ଭୟଙ୍କର ଗୋଡେଇଲା କୁକୁର। ଏ ସାଉଣ୍ଡ ଦେଖିବ, ସାଉଣ୍ଡ କେମିତି ରୁହ, ସାଉଣ୍ଡଟା ଦେଖ। ଟିକେ ଚାବି ଦେଲୁ, ଟିକେ ଚାବି ଦେ, ବି ଦେ ଗୋଟେ।
ପଳେଇ ଆସିବେ, ପଳେଇ ଆସିବେ।
କେହି ଆସିବେ, ଆମେ ଆଠ ଜଣ ଯୋଉ ଗାଈ ଟେକିକି ପକେଇଦବାନି ସିଆଡ଼େ। ଖାଲି ସାଉଣ୍ଡଟା ଦେଖନ୍ତୁ। ଏଇଟା ନର୍ମାଲ ଭଦ୍ର ପିଲାଙ୍କର ସାଉଣ୍ଡ। ଏଇଟା ହେଲା ସାଉଣ୍ଡ।
ଭାଇ, କହିଥିଲି ଭାଇ ତମକୁ।
ସେ
ପଳେଇ ଆସିବେ ସେମାନେ।
ଗୁ ହେଲା ଝିଅ ମାନଙ୍କୁ ମାର।
ନା, ଆସିବନି, ଆସିବନି।
କହୁଛି ପଳେଇ ଆସିବେ।
ସିରିୟସଲି, ଗାଡ଼ି ଗୁଁ ହେଲା।
ସିଆଡ଼େ ଗଲେ।
ଗାଡ଼ି ଟୋଟାଲ ସେ ଝିଅମାନେ ଯାଉଛନ୍ତି, ତାକୁ ଘୁଚି ଦେଲା। ଏ ବାପରେ!
ରିଜନ କଣ?
ୟୁଟ୍ୟୁବରେ ଭିଡିଓ।
ରିଜନ କଣ?
ଆରେ, ସାଉଣ୍ଡ ତାଙ୍କୁ ଲାଗେ ଡେଞ୍ଜର ବୋଲି, ତାଙ୍କୁ କିଏ ଆଟାକ୍ କରୁଛି।
ଓହୋ।
ସେମାନେ ପ୍ରୋଟେକ୍ଟ କରନ୍ତି ସେଥିପାଇଁ ନିଜକୁ। ମୁଁ ଗାଡ଼ି ପାଇଁ protect କରୁଛି, ଆଗକୁ ପାଇଁ ପଳେଇ।
ବାଡ଼ି ଆଣିବା ପାଇଁ ବାଡ଼ି ଆଣିବା।
ତା ଛୁଆ ଅଛି, ଖୋଜୁଛି।
ହଁ, ଆରେ ସତରେ ମ, ସେଇଠି ଗାଈ ଗୁରା ପଳେଇ ଆସେ ଏପଟେ।
ପଳା, ଟୁଟା ଚାବିଟା ଦେଲୁ।
ନା, ସେ ଯାଆନ୍ତୁ।
ପଳେଇ ଆସିବେ ସେମାନେ। କଇ ଏ ମୁଣ୍ଡ ମାନେ ମୁଣ୍ଡ ହଲେଇ ଗାଇଲା।
କୁକୁର ସେଇଥିପାଇଁ ଗୋଡ଼ଉଛି ତାହେଲେ।
ବ୍ରେକିଂ ନ୍ୟୁଜ ଆଜ୍ଞା, ଗାଡ଼ି ଚାଲିଲେ ଗୋଡଉଛନ୍ତି ଗାଈ ଆଉ କୁକୁର।
ହଲେଇ ଗାଇଲା, ଦେଖିଲ ତ?
ବ୍ରେକିଂ ନ୍ୟୁଜ, ଗାଡ଼ି ଚଲେଇଲେ ଗୋଡଉଛନ୍ତି କୁକୁର ଆଉ ଗାଈ। କଣ ହବ ୟାର ରହସ୍ୟ କଣ ଅଛି ୟା ପଛରେ ରହସ୍ୟ, ଆସନ୍ତୁ ଜାଣିବା ଏଇ ବ୍ରେକ୍ ପରେ। ପୂଜା ଭାବୁଛି ହଉଛି ଗୋଟେ ଅଣ୍ଡାର କୁଲଫି। କଣ ଦେଖାଅ ଟିକେ ମତେ, କ୍ୟାମେରା ଦେଖାଅ, କ୍ୟାମେରା ଦେଖାଅ ଟିକେ। ଏଇଟା ହଉଛି ଅଣ୍ଡାର କୁଲଫି। ଦୀପକ ଭାଇ, କଣ କହିବ? ଅଣ୍ଡା କୁଲଫି ଖାଇଲେ ତମେ? ପୂଜା ଆମର କହୁଛି ଭଲ ହେଇଛି। ଅଣ୍ଡା କୁଲଫି ଏଇଠି ବନଉଛନ୍ତି କୋଉଠି ନା CDA 9 number. ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ଅଣ୍ଡା କୁଲଫି, ତାହେଲେ CDA 9 number traffic ଉପରେ ଆସିକି ଆପଣମାନେ ଖାଇପାରିବେ। ଦୀପକ ଭାଇ, ତମେ କେତେ ଅଣ୍ଡା କୁଲଫି ଖାଇଲ? ତମେ ତ ଖାଇନଥିବ।
ନା, ଖାଇଲେ, ସିଏ ବି ଖାଇଲେ।
ହାଫ। ପୂଜା, ତମେ ହାଫ ଖାଇଲେ, ଗୋଟେ ଖାଇଲେ?
ଆମେ ଗୋଟେ ଆଣିଲୁ, ହାଫ ହାଫ ଖାଇଲୁ।
କେମିତି ଲାଗିଲା ଟେଷ୍ଟ ବିଶାଲ?
ଟେଷ୍ଟି ଥିଲା।
ଏଇ ଆବେ ଏ ବିଶାଲ, କେମିତି ଲାଗିଲା ଟେଷ୍ଟ? ଅଣ୍ଡା କୁଲଫି କେମିତି ଲାଗୁଛି? ଠିକ ଅଛି ନା କଣ? Proper review.
Egg ଅମଲେଟକୁ ରୋଲ୍ କଲେ ଯେମିତି ଟେଷ୍ଟ ଲାଗେ, ତାଠୁ ଟିକେ ବେଟର ଟେଷ୍ଟ ଆସୁଛି। ଭଲ ଅଛି, ବହୁତ ଭଲ ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ ଫିଲ୍ ହେଉଛି।
10ରୁ କେତେ ଦବ?
10ରୁ 7.5।
ଓକେ, ହେଲ୍ଦି ତ?
ହେଲ୍ଦି କିନ୍ତୁ ବହୁତ ଅଛି। ଡେଫିନେଟଲି ଟ୍ରାଏ କରିବେ ଆପଣମାନେ।
ଓକେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ CDA sector 9 traffic ଉପରେ ଆସିକି ଖାଇପାରିବେ ଅଣ୍ଡା ବାଲା କୁଲଫି। ଜାଣିପାରୁଛନ୍ତି ତ?
ରେଡି ହେଇଗଲେ ପପ ପେଇ ବାହାରି ଯାଇ ଉପରକୁ।
କୁଲଫି ରେଡି ହେଇଗଲେ ପପ ପେଇକି ବାହାରି ଯାଉଛି ଉପରକୁ। ଏନିୱେ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଦେଖିଦବା, ସେ ପ୍ରପର ଦେଖିବା କେମିତି ହେଇଛି।
ୱାଓ।
ହଁ।
ଡିଲିସିୟସ୍।
ଡେଲିସିୟସ୍।